ଇଏ ଆମର ରନ୍ଧା ପାଇଁ ଝୋଳ ହେବା ପାଇଁ।
5 ଦିନ ଦିନକରେ ପାଗଳ କରିଦେବ, ବାବା କହିବେ ଆଜି ପଳେଇ।
ମାନେ ଆଉ ମାନେ ଜାଣିବୁ ମୁଁ ଆସିଲା ପରେ।
ବୁଝିଲୁ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆଜି ତ ହେଉଛି ରବିବାର, ଆଉ ରବିବାରରେ ଆମର ଆଜି ଆସିଯାଇଛି ଖାସ୍ କରି ମାଛ। ଆଉ ଚାଲନ୍ତୁ ଏବେ ଦେଖିବା ମାଛ ଆମର ରୋଷେଇ ଦେଇକି ମାଛ ବସେଇ ଦେଇକି ଆସିଛୁ। ତ ଚାଲନ୍ତୁ ଏବେ ଯିବା। ଆଉ ଆମ ଖୁସି କେମିତି ବେସର ଗୋଳେଇକି ଦେଖନ୍ତୁ ଏଠି କରୁଛି।
ବଡ଼ ବଡ଼ ପିସ୍ ଗୁଡ଼ାକ ନା, ପେଟି ମାଛ ଗୁଡ଼ା। ପାଣି ବନ୍ଦ କରିନୁ, ପାଣି ପଡ଼ିଲାନି।
ଆମ ଝିଅ ଆଜି ମାଛ ବେସର ଗୋଳଉଛି। ଏଠି ବେସର ଦିଆହେଇକି ମାଛ ଭଜା ହେବ ଦେଖନ୍ତୁ। ଆଉ ଇଏ ଆମର ରନ୍ଧା ହେବା ପାଇଁ, ଝୋଳ ହେବା ପାଇଁ ଚୁଲି ବସିଛି। ଚୁଲି ଜଳୁନି। କାଟିଲୁନି? ଏବେ କାଟିଦେ ହେବ। ଛୁରୀ ସେ କାଟିବ ପା, କାଟିକି କଟ କଟ କରିକି ମସଲା ଗୋଳେଇବ। ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ କାଇଁ ଆଣିଛୁ? ଲୁଣ ଜମା ପକେଇନୁ? ଲୁଣ ଜମା ପକେଇନୁ? ତୋତେ କିଛି ଦିଆହବନି ଲୋ, ମନା କରୁଛନ୍ତି। ଟିକେ ଆମେ କହିଲେ ତାକୁ ମାଛ ଦବନି। ଖାଇବୁ? ଖାଇବୁନି? ହଁ, ଆମର ଭଲ ଝିଅଟା, ଆଉ ବୁଝି ଯାଉଛି। ଆଉ ହଁ, ତେଲ ମୁଁ କାଇଁ ପକେଇଛି? ଏଟା ଚର୍ବିରୁ ଖାଲି ତେଲ ଗୁଡ଼ା ଯାହା ବାହାରିଥିଲା। ସୋରିଷ ତେଲଟା ଆଣିଥାନ୍ତୁ ନା।
ମୁଁ ବାହାରିକି ଦିଆଯିବା ହେଇ ଦୋକାନ। ଆଉ ତୁ ଦେଖିବୁନି?
ଛେପ ପକଉଛୁ ନା? ଦେଖ କେମିତି ପରଟାରେ ଛେପ ପକଉଛି, ଦେଖ।
ଭଲ ଲାଗୁଛି।
ଛେପ ପକେଇଦେଲା।
ଗୋଟେ ବାଟରେ ଏ ତାଳ କଣ ଏ ଯାହା।
Helps the speaker lead his audience into the scene he describes by creating an imaginary picture. Usually it's something that moves.
କଣ କହୁନୁ? ପଇସା? ହଁ। ବାବୁ ତ ପୁରା ଏବେ ବାହାରିକି ବାଙ୍ଗାଲୋର ଯାଉଛନ୍ତି। ତ ଚାଲନ୍ତୁ ଏବେ ଦେଖିନେବା।
5।
5 ଦିନ ଦିନକରେ ପାଗଳ କରିଦବ, ବାବା କହିବେ ଚାର୍ଜ ପଡେ।
ଯିବୁ କିରେ? ବାବା କୁଆଡ଼େ ଯାଉଛନ୍ତି? ମୋ ବାପା ପାଖକୁ ହଁ ହଉ, ମୋ ବୋପା ପଚାରୁଛୁ। ହଁ ହଉ, ଠିକ ଅଛି।
ଖାଲି ତୁ ମାମୁଁ ଘରେ ଯିବୁ ଏଇନା?
ବାବା ଯାଉଛନ୍ତି ବାଙ୍ଗାଲୋର, ତୋ ପାଇଁ ଅଙ୍ଗୁର ଆଣିବେ।
ସେ ପାଇଁ ଯିବ ମାମୁଁ ଘର।
ଆଜି ପହଞ୍ଚିବ ଇଏ ଲାଇବ୍ରେରୀର ଚଷମା ଆଣିଲେ, ସେଇଟା ତ କରି 7 ଆସିବ ତ ବୋଧେ। ଆଉ ତାକୁ ଏଇଟା ନେଇକି ଦେବି। ରିଟର୍ନ ନେ, ମୁଁ ଜିନିଷ ରଖିଲି, ତୁ ଯା କରିବା ମୁଁ ଡାକି ଦେବି, ମୁଁ ପଇସା ନେ, ତୋ ଫୋନ କର। ଯାଇଥିଲା
ମାମା ହେ ନାଇଟଟା ରଖିଦବ ନା, ସିଲେଇ କରିକି ପିନ୍ଧିଦେବେ।
ଏଇଟା କଣ?
ଇଏ କୁଆଡ଼େ ପିନ୍ଧିକିରି ଦେଇଛି।
ଏଇଟା ପୁଣି କଣ ଅବସ୍ଥା ଅଛି?
ସେଇଆ ପରା।
ନହେଲେ ପିନ୍ଧି ଦେଇଥାନ୍ତୁ ନା। ଲିଟୁ ଭାଇ ଫୋନ କରିଛନ୍ତି।
ଭଲରେ ତତେ ବୁଝେଇକିରି ଯାଉଛି, ଆଉ ଅମାନ୍ୟ ହବୁ ମାନେ ଏଠୁ ଜାଣିବୁ ମୁଁ ଆସିଲା ପରେ ଆଉ।
ବୁଝିଲୁ?
ତତେ ଭଲରେ କହିଦେଇକି ଯାଉଛି।
ଗାଲୁଆକୁ ଯେତେ କହିଲେ କଣ ହବ?
ପାଠ ପଢୁଛୁ, ଗାଲୁ ମାଲୁ ନ କରିକି ଏବେ ଠିକ ସେ
ଆମର କଣ୍ଟାରେ ମାଛ ଖାଉଛୁ, କଣ୍ଟାରେ ଘରେ।
ଏଇଠି ଘରେ ପକଉଛୁ, ଏଇଟା ଗୋଡ଼ ହାତ ପୂଜା ହଉଛି।
ତମ ବାବା ଆଇରନ୍ ଦେଇଥିଲୁ, ଇଏ ଉଜାଲା ଦେଇଥିଲୁ ଅଛି।
ନା। ଏ ଆଉ 2 ମିନିଟ୍ ଭିତରେ ପହଞ୍ଚିବେ, ସାଙ୍ଗେ ସାଙ୍ଗେ ପଳେଇବ। ମୋର କ'ଣ ଲେଟ୍ ହବ? ସାଇନି ଗୋଟାଏ ମାରିକି ଯିବି ଯେ କ'ଣ ହେଲା, ଲେଟ୍ ହେଲେ ପଳେଇବି ଛାଡ଼ିକି, ଆଉ କ'ଣ? ଆଉ ତାକୁ ତ 9ଟା ବେଳକୁ କହୁଛି ଡେରି ହେଲାଣି, ଆସ ଆସ ବୋଲି। ଏତେବେଳ ହେଲାଣି। ହଁ ଯାଉଛୁ, ହଁ ଯାଉଛୁ। କମିନିରୁ ଆସିବେ ନା, କମିନିଂ। ନାଇଁ, ଆଇଲେଣି ଆଜି ସେଇଠି। ସେ ତ ନାହିଁ କଲେ ଯାଇପାରିବେନି ଏଠିକି ମୁଁ।
ବାବା ଡାକୁଥିଲେ ଏଇଟା ତତେ ବାବା ଦେଇଥିଲେ ନା?
ଏଇ ଯୋଉ ଆଜି ହେଇ ଇଏ ବାଲାଟା ଆସିବ, ତା ଆଉ ଗୋଟେ ତାର ଅର୍ଡ଼ର ଅଛି, ଚଷମା ଅର୍ଡ଼ର ଦେ। ନମ୍ବରଟା ଦେ, ମୁଁ ଇଏ କରିଦେଉଛି ତୋ ପାଖକୁ ଟ୍ରାନ୍ସଫର୍ କରିବି, ହ୍ୱାଟ୍ସଆପ୍ରେ ପଠେଇଦେଉଛି। ଏ ତାଙ୍କ କମ୍ପାନୀ ମ୍ୟାନେଜର।
ତାଙ୍କୁ ଫୋନ୍ କଲ?
ତ ଆଜି ଟିକେ କାଜୁ ଭେଜି ହେଲେଣି ବୋଲି। ଜଲ୍ଦି। ଦେଲୁ ଇଏଟା ଚାବି ଆପଣଙ୍କୁ। ମୁଁ କହିଲି ଜଲ୍ଦି ପଳେଇବା ବୋଲି। ଚାରିଟା ଥିଲେ କଣ ବସ୍ କଥା, ଆମେ ବସରେ ଯିବା ଯୋଉ ଇଏ ବସରେ ଗଲା ବେଳକୁ ଲେଟ୍ ହବ।
ମୁଁ ଯିବି। ରହିଥା। ପିକୁ ନନା ଏସିଆନ ଯାଇଛି ଯେ ହେଲା। ମାମା କହିଲା ମୁଁ ଜାଣିନି। ମୁଁ କହିଲି ମୁଁ ଜାଣିଛି କହିଦେବି। ମୁଁ କହିଲି ବାବା ଏସିଆନ ଯିବ କହିଲେ ପଇସା କୋଉଠି ହେଲା? କହିଲି ମୁଁ ଜାଣିନି। କହିଲା କେମିତି ଜାଣିଲୁ ତୁ ଏସିଆନ? ମୁଁ କହିଲି ମାମା କହୁଥିଲା। ବାବା ଲଭଲିକୁ ନବନି? ଲଭଲି। ବାବା ଗଲା। ଲଭଲି, ଯା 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 ଲଭଲି।
ଯା ଯା, ବାବା ପାଖକୁ ଯା। ଲଭଲି। ଲଭଲି, ଯା ଯା। କାମୁଡୁଛୁ?
ତେଲ ପକେଇଥିଲ କି? ଗାଡ଼ି ବିକୁନୁ ଯାଇଛନ୍ତି ପରା, ବିକୁନୁ ପିନୁ ଯାଇଛନ୍ତି। ତାଙ୍କ ବ୍ୟାଗଟା ତାଙ୍କୁ ଦେଇଦିଅ, ତାଙ୍କ ବ୍ୟାଗଟା ତାଙ୍କୁ ଦେଇଦିଅ।
ଏଇ ପଛକର ବ୍ୟାଗଟା ଯାଇକିରି ରଖିଲେ।
ବ୍ୟାଗ ଖୋଲୁ, ବ୍ୟାଗ ଖୋଲିଲୁ।
ହଁ, ଏଇଠି ରଖିଦେଲେ ହବ।
ଆଉ ଦେଖନ୍ତୁ, ସେ ତ ଏବେ ଗଲେ ହାରି। ଆଉ ଘର ସବୁ ମାନେ ଏମିତି ମାନେ ଅସନା ହେଇକି ପଡ଼ିଛି। ମୁଁ ସକାଳୁ ପହରୁ ଟିକେ ଜଲ୍ଦି ଜଲ୍ଦି, ସେ ଯିବେ ବୋଲି କହିଲେ 10ଟା ଆସିକି। ମୁଁ ତ ଘର ଫର ଟିକେ କିଛି ସଜାସଜି କରିନି। ବେଡ଼୍ଟା ପୁରା ଗୋଟେ ଗୋଟାକି ପିଲାମାନେ ପକାଇ ଦେଇଛନ୍ତି। ଆଉ ଘରଟା ବି ଟିକେ ସଜାସଜି କରିବି। ପିଲାମାନେ କେହି ଖାଇନାହାନ୍ତି, ଯାହା ଜଳଖିଆ ଖାଇଥିଲେ। ପିଲାମାନେ ସବୁ ଭାତ ଖାଇବେ। ଏବେ 11:30 ହେଇଗଲାଣି। ସେ 10ଟା ଯିବେ ବୋଲି କହିଥିଲେ, କିନ୍ତୁ 11:30 ହେଲାଣି। ଏବେ ବସ୍ ଟାଇମ୍ ହିଁ ହେଇଯିବଣି, ତ ସେଥିଲାଗି ଜଲ୍ଦି ଜଲ୍ଦି ପଳେଇଲି। ତ ହଁ, ସବୁ କାମ ହେଇଗଲା ଠିକ୍ସେ। ଆଉ ଚାଲନ୍ତୁ, ଏବେ ତ ମୁଁ ଟିକେ କାମ ସାରିଦେବି। ଆଉ ଯାହା ତ ଭିଡ଼ିଓ ବନେଇଛି, ବହୁତ କିଛି ହେଇଯିବନି, ତ ଆପଣମାନଙ୍କ ପାଇଁ ଟିକେ ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବି। ତ ଚାଲନ୍ତୁ ଏବେ ଦେଖିବା। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।